ଭାଇମାନେ, ବର୍ତ୍ତମାନ ଚାଷୀମାନଙ୍କର ବଡ଼ ସମସ୍ୟା ହେଉଛି କି ଯେଉଁମାନେ ବି ଫସଲ ଚାଷ କରୁଛନ୍ତି, ସେମାନେ ସେମାନଙ୍କର ଫସଲକୁ ଠିକ୍ରେ ସୁରକ୍ଷିତ ରଖିପାରୁନାହାନ୍ତି। ଉଦାହରଣ ମୁଁ ଆପଣଙ୍କୁ ଦେଉଛି କେମିତି ସୁରକ୍ଷିତ ରଖିପାରୁନାହାନ୍ତି। ଧରନ୍ତୁ ଗାଁ ଗହଳିରେ ବହୁତ ଲୋକ କ'ଣ କରୁଛନ୍ତି ନା, କେଉଁ ଗୋଟେ ବିଲବାଡ଼ି ଜାଗାରେ ଆଳୁ ଚାଷଟିଏ କଲେ କିମ୍ବା ପରିବା ଚାଷଟିଏ କଲେ, ସେମାନେ ତ ଚାଷ କରିଦେଉଛନ୍ତି, କିନ୍ତୁ ତାଙ୍କ ପାଖରେ ଆଉ ଏତେ ଧୈର୍ଯ୍ୟ ନାହିଁ ଯେ ଯାଇକିନି ବିଲରେ ସେଠି ଖରାରେ ପଡ଼ିକିନି ରହିବା ପାଇଁ, ବିଲକୁ ଜଗିବା ପାଇଁ ଏତେ ସମୟ ନାହିଁ। କେତେବେଳେ ଯାଇ ମାଙ୍କଡ଼ ଖାଇଗଲାଣି ଫସଲ, ତ କେତେବେଳେ ପୁଣି ଷଣ୍ଢ ଖାଇଲାଣି। ଏଇଭଳି ଭାବରେ ଚାଷୀମାନଙ୍କର ଫସଲ ନଷ୍ଟ ହେଉଛି, ଯାହାଦ୍ୱାରା ଅନେକ ଲୋକଙ୍କର ଚାଷ କରିବାର ଇଚ୍ଛା ଭାଙ୍ଗି ଯାଉଛି। ତ ଏହାର ସଲ୍ୟୁସନ୍ ବର୍ତ୍ତମାନ ଆମ ପାଖରେ ଅଛି। ମାନେ ଯଦି ଆପଣ ଚାଷ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଅଛି। ଧରନ୍ତୁ ଆପଣ ଛୋଟିଆ ଜମିଟାରେ ବି ଧରନ୍ତୁ ଆପଣ ଚାଷ କଲେ, ଗୋଟେ ଯେକୌଣସି ପରିବା ଚାଷ କଲେ, ଆପଣଙ୍କର ସେଠି ପାଣି ସୁବିଧା ଅଛି, ଆପଣ ପରିବା ଚାଷଟିଏ କରିଦେଲେ, ଆଉ ଜଗିବା ପାଇଁ ପଡ଼ିବନି। ଜଗିବ କିଏ ନା, ଯେମିତି ଆପଣ ଦେଖିପାରୁଥିବେ ଏଇ ଗୋଟେ ତାର ବାଡ଼ ଦିଆଯାଇଛି। ଇଏ ଯେଉଁ ତାର ବାଡ଼ ଦେଖନ୍ତୁ, ମୋ ହାତେ ଧରିଛି, ଏ ଯେଉଁ ତାର ବାଡ଼ ଦିଆଯାଇଛି ଇଏ ଜଗିବ। ଆପଣମାନେ ଯେକୌଣସି ଜାଗାରେ, ଯେତେ ଦୂରରେ ଜାଗା ହେଇଥାଉ, ଆପଣ ସେ ଜାଗାରେ ଫସଲ ଚାଷ କରିଦେଇକିନି ଆସିବେ, ଆଉ ଆପଣଙ୍କ ଫସଲକୁ କେହି ଚାହିଁବେ ନାହିଁ। କାରଣ ଏବେ ଏଭଳି ସବୁ ଟେକ୍ନୋଲୋଜି ଆସିଯାଇଛି, ଇଏ ଆପଣଙ୍କର ଫସଲକୁ ପୁରା ଜଗିବ, ନା ମାଙ୍କଡ଼ ଆସିବ, ନା ଛେଳି ମେଣ୍ଢା ପଶିବେ, ନା କୌଣସି ଚୋର ଆସିପାରିବ। ତ ଏ ଯେଉଁ ମେସିନ୍ ଆମେ ବର୍ତ୍ତମାନ ଦେଖିବା, ଏ ମେସିନ୍ଟି ଆପଣମାନେ ମଧ୍ୟ କିଣିପାରିବେ। ଦେଖିପାରୁଥିବେ, ଇଏ ହେଉଛି ସେ ମେସିନ୍ ଯିଏକି ଆପଣଙ୍କ ଫସଲକୁ ସୁରକ୍ଷିତ ରଖିବ। ମାନେ ଆପଣ ଆସିବେ ନାହିଁ, ଚାଷ କରିଦେବେ ଆଉ ବିଲକୁ ଯିବାର ନାହିଁ, କେବଳ ଫସଲ ଅମଳକୁ ଯିବେ କିମ୍ବା ପାଣି ଦେବା ପାଇଁ ଆପଣ ଯାଇପାରିବେ। ତ ଏ ଯେଉଁ ମେସିନ୍ ଅଛି, ଏହା ଉପରେ କଥା ହେବା, କେମିତି ମେସିନ୍ ଆପଣ କିଣିବେ, ମେସିନ୍ କେତେ ଟଙ୍କା ପଡ଼ିବ ଏବଂ ଏ ମେସିନ୍ ଯଦି ଆପଣ କିଣୁଛନ୍ତି ତ ଆପଣଙ୍କୁ କେତେ ସାହାଯ୍ୟ କରିପାରିବ, ସେ ବିଷୟରେ ଜାଣିବା। ଭାଇ, ପ୍ରଥମେ ଆମେ ଜାଣିବା ଏ ମେସିନ୍ ବିଷୟରେ। ଏଇଟା କି ମେସିନ୍ କୁହାଯାଏ?
ଏଇଟା ଭାଇ ଆମର ରହୁଛି ସୋଲାର ଫେନ୍ସିଂ, ସୋଲାର ଝଟକା ମେସିନ୍।
ଆଚ୍ଛା, ସୋଲାର ଝଟକା ମେସିନ୍।
ଆଜ୍ଞା।
ତ ଏ ମେସିନ୍ଟା କେମିତି କ'ଣ କାମ କରିବ?
ଏଇଟା ହେଉଛି ଆପଣ ଯୋଉ ସବୁ ଫସଲ କରୁଛନ୍ତି, ଫସଲ ମାନେ ଯେମିତି ଆପଣ ଗାଈ ଗୋରୁ ସବୁ ଫସଲକୁ ନଷ୍ଟ କରିଦେଉଛନ୍ତି, ଏଇଟା ଆପଣଙ୍କର ଏଇଟା ଲଗେଇଲେ ଆଉ ଆପଣଙ୍କର ଫସଲ ନଷ୍ଟ ହବାର ନାହିଁ। କାରଣ ଆପଣ ଏ ମେସିନଟାକୁ ଯେତେବେଳେ ଲଗେଇବେ, ଆପଣଙ୍କର ବିଲ ପାଖରେ ଲଗାନ୍ତୁ କି ଘରେ ଲଗେଇକିରି ବି ଆପଣ ବିଲ ଯାଇ ତାର ନେଇକି ଆଣିପାରିବେ। ଆପଣ ଗୋଟେ ଝଟକା ରହିବ, ନର୍ମାଲ ଗୋଟେ ମାଇକ୍ରୋ ଝଟକା, ଯୋଉଟା କି ପଶୁମାନଙ୍କୁ ଡରେଇବା ପାଇଁ। ଏଇଟା ରହିବନି ଯେ ଆପଣ ଗୋଟେ ପଶୁ ମରିଯିବ କି ଗୋଟେ ଟଚ୍ ହେଇକି ରହିଯିବ। ଏଇଟା ଗୋଟେ ଝଟକା ମେସିନ ଯୋଉଟା କି ଆପଣଙ୍କୁ ଛାଟିବ, ଗୋଟେ କରେଣ୍ଟରେ ଛାଟିବ, ମାନେ ପଶୁ ପକ୍ଷୀ ଘୋଡେଇକି ପଳେଇବେ, ଏଇମାନେ ରହିବେନି ତା ପାଖରେ।
ତ ଆପଣ ଜାଣିଲେ, ଏ ହେଉଛି ପଶୁ ପକ୍ଷୀକି ଘୋଡ଼େଇବା ମେସିନ୍। ତ ଏଇ ମେସିନ୍ ଭାଇ କ'ଣ କରେଣ୍ଟରେ ଚାଲିବ?
କରେଣ୍ଟରେ ନାହିଁ, ଏପଟେ ଆମର ବ୍ୟାଟେରୀରେ ଚାଲିପାରିବ, ସୋଲାରରେ ଚାଲିବ, ଆପଣ କରେଣ୍ଟରେ ବି ଚଲେଇ ପାରିବେ। ତିନିଟା ସିଷ୍ଟମ ରହୁଛି ଆମର।
ଓକେ, ଠିକ୍ ଅଛି। ଏ ଯେଉଁ ମେସିନ୍ଟା ଦେଖିପାରୁଥିବେ ଆପଣମାନେ, ମେସିନ୍ ଏଇଟା, ମେସିନ୍ଟା ଚାଲିବ ସୋଲାରରେ, ଏହା ସହିତ କରେଣ୍ଟରେ ବି ଚଲେଇ ପାରିବେ। ଆଉ ଏଇ ଯେଉଁ ସୋଲାର ଛୋଟିଆ ପ୍ଲେଟ୍ଟା ଆପଣଙ୍କୁ ମେସିନ୍ ସହିତ ମିଳିବ। ଏ ଛୋଟିଆ ପ୍ଲେଟ୍ଟା ଆପଣ ନେଇକିରି ବିଲରେ ଲଗେଇଦେବେ, ମେସିନ୍ ଲଗେଇଦେବେ, ବିନା କରେଣ୍ଟ, ମାନେ ସୂର୍ଯ୍ୟକିରଣରେ ଚାର୍ଜ ହେଲା, ଚାଲିଲା। ଏବଂ ରାତି ଟାଇମରେ କେମିତି କ'ଣ ଚାଲିବ?
ରାତି ଟାଇମରେ ଆମର ବ୍ୟାଟେରୀ ରହୁଛି, ଦୁଇ ପ୍ରକାର ବ୍ୟାଟେରୀ ଅଛି। ଯୋଉଟା କି ଆପଣଙ୍କ ଏଇଟା ଗୋଟେ ରହିଯାଉଛି ଗୋଟେ 15 ଏଚ୍ 16 ଏଚ୍ ବ୍ୟାଟେରୀ, ଏଇଟା ଗୋଟେ 32 ଏଚ୍ ବ୍ୟାଟେରୀ, ଯୋଉଟା କି ଆପଣଙ୍କର ଏଇଟା ବ୍ୟାକଅପ୍ ଦବ କମ। ଏଇଟା ଯୋଉ ଯଦି 8 ଘଣ୍ଟା 10 ଘଣ୍ଟା ଦଉଛି, ଏଇଟା ଆପଣଙ୍କୁ 24ରୁ 30 ଘଣ୍ଟା ବ୍ୟାକଅପ୍ ଦବ।
ଓକେ ଓକେ ଓକେ
ଯଦି ଆପଣଙ୍କର ବର୍ଷା ଦିନ ହେଇଯାଉଛି, ପ୍ୟାନେଲ ଚାର୍ଜ ନ ଦଉଛି, ଆପଣ ବଡ ବ୍ୟାଟେରୀ ଯଦି ବଡ ବ୍ୟାଟେରୀ ନେବେ, ତାହେଲେ ଆପଣ ବହୁତ ସମୟ ଚାର୍ଜ ଦେଇକି ରଖିପାରିବେ, ଆପଣଙ୍କୁ ବହୁତ ବ୍ୟାକଅପ୍ ବି ଯୋଗେଇବ।
ଓକେ, ତ ବଢ଼ିଆ କଥା। ତ ଆପଣ ଜାଣିଗଲେ, ମାନେ ଏଇଟା ବିନା କରେଣ୍ଟରେ ଚାଲୁଛି। ମାନେ ଆପଣ ଜମିରେ ଯେକୌଣସି ଜାଗାରେ ଲଗେଇଦେଲେ, ସେଠି କରେଣ୍ଟର ସୁବିଧା ନାହିଁ, କିନ୍ତୁ ଚିନ୍ତା କରିବାର ନାହିଁ, ଏ ମେସିନ୍ ବିନା କରେଣ୍ଟରେ ଚାଲିବ। ସୋଲାର ଛୋଟିଆ ପ୍ଲେଟଟା ଲଗେଇଦେଲେ, ଏ ତାର ଚାର୍ଜ ହେଲା, ରାତି ଦିନ ଆପଣଙ୍କ ଫସଲକୁ ଜଗିଲା।
ଜଗିବ।
ତ ଭାଇ, ଏ ରହିଲା ଭାଇ ମେସିନ୍।
ଆଜ୍ଞା।
ତ ଏ ଜିନିଷଟି କ'ଣ? ଏ ସେପଟେ ଥୁଆ ହେଇଛି, ଏଇଟା କ'ଣ ସବୁ?
ଏଇଟା ହଉଛି ଆପଣ ଯଦି ମନେକର ଆପଣ କଲେ ବିଲରେ, ମନେକର କିଛି ଗୋଟେ ଚାଷ କଲେ, ଆପଣ ବାଉଁଶ ପୋତି ଦେଲେ, ଆପଣ ତ ମାସିକିଆ ଚାଷ କରିବେନି, 6 ମାସେ ବର୍ଷେ କରିବେ। ଯେହେତୁ ଆପଣଙ୍କର ବିଲରେ ଯଦି ପୋତି ଦଉଛନ୍ତି, ଆପଣଙ୍କର ମାଟି ତଳେ ସବୁ ପୋକ କି ଉଇ ଫୁଇ ଖାଇକିରି ବାଉଁଶଟା ଭାଙ୍ଗି ଯାଉଛି, ବାଡ଼ ନଷ୍ଟ ହେଇଯିବ। ଏଇଟା ଆମର ରହୁଛି ଗୋଟେ ଫାଇବର ମିଶା, ଗୋଟେ ପ୍ଲାଷ୍ଟିକ ନୁହଁ କି ଫାଇବର ନୁହଁ, ଗୋଟେ ମିକ୍ସ ରହୁଛି। ଯୋଉଟା କି ଏଇଟା ଆପଣ ପୋତି ଦେବେ, ଏଇଟା ପୁରା ଆପଣଙ୍କ ଷ୍ଟ୍ରଙ୍ଗ ହେଇକି ରହିବ। ବିଲରେ ପୋତି ଦେଲେ ପୁରା ଷ୍ଟ୍ରଙ୍ଗ ହେଇକି ରହିଲା।
ତ ଏମିତି ରହିବ, ମାନେ ଇଏ ଆଉ ମାଟି ଖାଇବାର ନାହିଁ।
ମାଟି କିଛି ନଷ୍ଟ ହବନି। ଏଇଟା ଆପଣଙ୍କ ଏମିତି 8 10 ବର୍ଷ 15 ବର୍ଷ ଭଳିଆ ପଡିକି ଥିବ, ଟୋଟାଲ ନଷ୍ଟ ହବାର ନାହିଁ। ଏଇଥିରେ ଆପଣଙ୍କୁ ଇନ୍ସୁଲେଟର ବି ବାନ୍ଧିବାକୁ ପଡିବନି। ଆପଣ ଏଇ ଇନ୍ସୁଲେଟର ବନ୍ଧା ହେଇକି ଅଛି, ଆପଣ ଏଇଥିରେ ଡାଇରେକ୍ଟ ତାର ନେବେ। ଆପଣ ଏଇଟା ବିଲ ବାଡ଼ିରେ କରିପାରିବେ, ନହେଲେ ଛାତ ଉପରେ ବି ଯୋଉମାନେ ମାଙ୍କଡ ପାଇଁ କରୁଛନ୍ତି, ସେମାନେ ବି ନେଇକି ଆକୁ ଲଗେଇ ପାରିବେ।
ତ ବଢିଆ ଜିନିଷ ଦେଖିପାରୁଥିବେ। ତ ଆପଣ ଯଦି ମେସିନ୍ ନେଉଛନ୍ତି, ଏ ଗୋଟେ ଭଲ ଜିନିଷ ଆପଣ ନିଅନ୍ତୁ। କାରଣ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବିଲରେ ମାନେ ବାଉଁଶ ପୋତିକି ଲଗେଇ ପାରିବେ। ଯଦି ଆପଣ ଅଧିକ ଦିନ ଫସଲ ଅଛି, ବାଉଁଶ ନଷ୍ଟ ହେବାର ସମ୍ଭାବନା ଅଛି, ତେଣୁ ଆପଣମାନେ ୟାକୁ ନେଇଗଲେ ଇଏ ଆପଣଙ୍କର କିଛି ହେବାର ନାହିଁ, ଇଏ ମାଟି ଖାଇବ ନାହିଁ। ମେନ୍ ଜିନିଷ ଦେଖନ୍ତୁ, ଏ ଜିନିଷଟି ଏଇଭଳିଆ ଅଛି, ଇଏ ଆଉ ମାଟି ଖାଇବାର ନାହିଁ।
ବଢ଼ିଆ ଜିନିଷ ଅଛି, ମାଟି ଖାଇବନି। ତେଣୁକରି ଆପଣମାନେ ଆଗ ବିଲରେ ଲଗେଇଦେଲେ ଟେନସନ୍ ଆପଣଙ୍କର ଗଲା। ଭାଇ, ଇଏ ରହିଲା ଆମର ବାଡ଼ି ଯୋଉଟା ଗଲା ଖୁଣ୍ଟ।
ଏଇଟା 4 ଫିଟର ଅଛି। ଏହାର ବହୁତ 4 ଫୁଟ ଅଛି, 5 ଫୁଟ ଅଛି, 6 ଫୁଟ ଅଛି, 7 ଫୁଟ ଯାଏ ବି ଅଛି।
ବିଭିନ୍ନ ପ୍ରକାର ଅଛି। ଓକେ, ତ ଇଏ ରହିଲା ଆମର ଖୁଣ୍ଟ। ତ ଆମର ତାର ଯୋଉଟା ଗୁରା ହବ, କେମିତିଆ କଣ ତାର? ତାର ତ ପାଣି ଖାଇଯିବ, ମାଟି ଖାଇଯିବ।
ତାର ହଉଛି ଆମ ପାଖରେ ଗୋଟେ ପଲିୱେର ତାର ରହୁଛି।
ଆଚ୍ଛା, ଏଇଟା?
ଏଇଟା ହଉଛି, ହଁ, ଏଇଟା ଗୋଟେ ପଲିୱେର ତାର, ଯୋଉଟା କି ମନେକର କଷ୍ଟମର ଲଗଉଥିବେ ଜିଆଇ ତାର, ଯୋଉଟା କି ସେଟା ରଷ୍ଟ ହେଇଗଲେ ଆପଣଙ୍କର କରେଣ୍ଟ ଯିବନି। ଏଇଟା ଗୋଟେ ପଲିୱେର ତାର ରହୁଛି, ଯୋଉଥିରେ ଏଇଟା ଗୋଟେ ପ୍ଲାଷ୍ଟିକ କୋଟେଡ ରହୁଛି ଆଉ ଷ୍ଟିଲ ର କୋଟେଡ ରହୁଛି। ପ୍ଲାଷ୍ଟିକ ଷ୍ଟିଲ ମିଶା, ଯୋଉଥିରେ ଏଥିରେ ଆପଣ ପାଣି ଲାଗିବନି କି ଖରାରେ ଏଇଟା ନଷ୍ଟ ହବନି। ପ୍ଲାଷ୍ଟିକ ଆଉ ଷ୍ଟିଲ ମିଶା ରହିବ। ୟା ଦେହରେ ଝଟକାଟା ପ୍ରପର ଲାଗିବ, ପୁରା ପରଫେକ୍ଟ ଝଟକା ଲାଗିବ। ଆଉ ଏଇଟା ଆପଣଙ୍କ ମିନିମମ ର 7ରୁ 8 ବର୍ଷ ଯାଏଁ ଆପଣ ସେମିତି ବିଲରେ ପକେଇଦେବେ, ଇଏ ସେମିତି ପଡିକି ଥିବ, ଏ ପଙ୍କର ନଷ୍ଟ ହବନି, ପାଣି ଲାଗିବନି, ଖରା ବି ନଷ୍ଟ ହବନି।
ତ ଇଏ ବଢ଼ିଆ ଜିନିଷ ଅଛି। ଆପଣଙ୍କର ମେସିନ୍ ସହିତ ଏ ତାର ଯଦି ଆପଣ ନେଉଛନ୍ତି, ଏ ତାରଟା ଆପଣଙ୍କର ସେମିତି ରହିଲା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଧରନ୍ତୁ ଆପଣ ତାର ଲଗେଇଲେ, ଫସଲ ସରିଗଲା ପରେ ତାକୁ ଖୋଲି ଖାଲି ପୁଣି ଏଭଳିଆ ବଣ୍ଡଲ କରିକିନି ଆଣି ଘରେ ରଖିଦେଲେ, ପୁଣି ଯେତେବେଳେ ଫସଲ ଚାଷ କଲେ ପୁଣି ଆପଣ ନେଇ ଲଗେଇ ପାଇଲେ। ଇଏ ହେଉଛି ଆପଣଙ୍କର ଫସଲ ଲଗେଇଲା ପରେ ଘରକୁ ଆଣି ଖୋଲିକି ରଖିପାରିବେ ବିନା ଟେନସନରେ, ତାର ଭାଙ୍ଗିବନି କିମ୍ବା ଖାଇବନି, ପାଣି ଜଙ୍ଗ ଲାଗିବ, କିଛି ହେବାର ନାହିଁ।
କିଛି ହବାର ନାହିଁ।
ଓକେ, ବଢ଼ିଆ ଜିନିଷ ଅଛି। ତ ଇଏ ଗଲା ଭାଇ ଟୋଟାଲ ସେଟଅପ୍।
ଆଜ୍ଞା, ନାଇଁ, ସେଟଅପ୍ ରେ ଆମର କେବଳ ରହିଯିବ ଆପଣଙ୍କୁ, ଆପଣ ଯଦି ଗୋଟେ ସେଟଅପ୍ ନେବେ, ଆମର ସେଟଅପ୍ ରହୁଛି, ଯୋଉଟା ସେଟଅପ୍ ରେ ଆପଣ ରହିବ ଏଇଭଳିଆ ମେସିନ୍, ବ୍ୟାଟେରୀ ଗୋଟେ, ପ୍ୟାନେଲ ଗୋଟେ, ଆଉ ଇନ୍ସୁଲେଟର 50 ପିସ୍।
ମେସିନ୍ ଗୋଟା, ବ୍ୟାଟେରୀ, ପ୍ୟାନେଲ ଗୋଟେ, ଆଚ୍ଛା, ଏଇଟା ହଉଛି ଇନ୍ସୁଲେଟର।
ଏଇଭଳିଆ ଇନ୍ସୁଲେଟର 50 ପିସ୍ ରହିବ, ଯୋଉଟା କି ଆପଣ ବାଡରେ ବାନ୍ଧିକିରି ତାର ନେବେ।
ଓକେ, ମାନେ ଏଇଥିରେ ଲଗା ହେଇକିରି ତାରଟା ତାର ଆଧରେ ଯିବ।
ଲଗେଇକି ତାର ନେବେ। ଏଇଟା ହଉଛି ସେଟଅପ୍ ରେ ଆମର ରହୁଛି ମାତ୍ର 5800 ରୁ ଷ୍ଟାର୍ଟିଂ ହବ ସେଟଅପ୍, ଯୋଉଥିରେ ଆପଣ ବ୍ୟାଟେରୀ ଗୋଟେ, ମେସିନ୍ ଗୋଟେ, ପ୍ୟାନେଲ ଗୋଟେ, ଇନ୍ସୁଲେଟର 50 ପିସ୍ ପାଇଯିବେ।
ତ ଏତେ ବଢିଆ ଜିନିଷ।
ତାର ଯଦି ନେବେ, ତାକୁ ଆପଣଙ୍କ ଏକ୍ସଟ୍ରା ଚାର୍ଜ ପଡିବ।
ତ ଦେଖିପାରୁଥିବେ କେତେ କମ ପଇସା, 5000 5800 ଟଙ୍କା ମାତ୍ର।
800ରୁ ଷ୍ଟାର୍ଟିଂ।
ଇଏ ପୁଣି ଆପଣଙ୍କ ଲାଇଫ୍ ଟାଇମ୍ ରହିଲା। ଆପଣ ଲଗେଇଦେଲେ ଆପଣଙ୍କ କ୍ଷେତରେ, ଫସଲ ସରିଲା ଘରକୁ ନେଇ ଆସିଲେ, ପୁଣି ଫସଲ କଲେ ଲଗେଇଲେ, ଏମିତି ଆପଣଙ୍କର ସାରା ଜୀବନ ପାଇଁ ଚାଲିଥିବ। ଭାଇ, ମେସିନ୍ ଉପରେ କିଛି ଗ୍ୟାରେଣ୍ଟି ୱାରେଣ୍ଟି ଅଛି?
ମେସିନ୍ ଉପରେ ଆମେ ବର୍ଷେ ୱାରେଣ୍ଟି ଦଉଛୁ। ଯଦି ଆପଣଙ୍କ ବର୍ଷେ ଭିତରେ କିଛି ଖରାପ ହେଲା, ଆମେ ରିପ୍ଲେସମେଣ୍ଟ କରି ନୂଆ ଦେଇଦେବୁ। ଯଦି କିଛି ଆପଣ ମାଇନର ପ୍ରୋବ୍ଲେମ ହେଇଛି, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ସେଇଠି 10 ମିନିଟ୍ ଆପଣ ବସିବେ, ଆମେ ସେଇଠି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ମେସିନ୍ ରିପେୟାରିଂ ହେଇକି ଆପଣଙ୍କୁ ଧରି ହେଇଯିବ।
ଓକେ, ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏତେ ବଢ଼ିଆ ଜିନିଷଟି। ବର୍ତ୍ତମାନ ଯେହେତୁ ଆପଣ ଫସଲ ଚାଷ ଗାଁ ଗହଳିରେ ଲୋକମାନେ କରୁନାହାନ୍ତି, ଡରୁଛନ୍ତି, କାରଣ ଫସଲ କଲେ କିଏ ଯାଇ ଜଗିବ, ମାଙ୍କଡ଼ ଖାଇଲାଣି, କିଏ ଜଗିବ, ଗୋରୁ ଗାଈ ଖରାବେଳେ ଆପଣ ଘରେ ଶୋଇଥିବେ, ଗୋରୁ ଗାଈ ଗାଁ ଲୋକ ଛାଡ଼ିଦେଲେ ଯାଇ ଗୋରୁ ଗାଈ ସେଠି ଖାଇଲେଣି। କିନ୍ତୁ ବର୍ତ୍ତମାନ ଆଉ ଟେନସନ୍ ନାହିଁ, ଲଗେଇଦେଲେ ଫସଲ ଚାରିପଟରେ ବୁଲେଇଦେଲେ ଆପଣଙ୍କର ଆଉ କେହି ପଶିବାର ନାହିଁ, I mean ମଣିଷ ବି ଦେଖିଲେ ୟାକୁ ଡରିବେ। ତ ଏତେ ବଢ଼ିଆ ଜିନିଷ ଅଛି। ତ ନମ୍ବର ଦିଆହେଇଛି, ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ ଏ ନମ୍ବରରେ ଭାଇଙ୍କ ସହିତ ଏବେ ବି କଣ୍ଟାକ୍ଟ କରିପାରିବେ। ଭାଇ, କମ୍ପାନୀ ବିଷୟରେ ଟିକେ ଜାଣିବା ଏବଂ କମ୍ପାନୀର ଲୋକେସନ।
କମ୍ପାନୀ ରହୁଛି ଆମର ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଭୁବନେଶ୍ୱର, ଯୋଉଟା କି ରହୁଛି ଆମର ପଟିଆରୁ ଆଗକୁ କିଡ୍ ଛକ ଅଛି। କିଡ୍ ଛକ ପାଖରେ ଆମର ରହୁଛି ଅଫିସଟା ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍, ଯୋଉଟା କି ନିୟର ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ହଁ, ତ ଆପଣ ଜାଣିଗଲେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଏବେ ହିଁ କଲ୍ କରନ୍ତୁ, ଏସବୁ ଜିନିଷ ଆପଣ କିଣିପାରିବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁ ଭାଇମାନେ ଭୁବନେଶ୍ୱର ନ ଆସିପାରୁଛନ୍ତି, ଘରେ ବସି କିଣିବା ପାଇଁ ଚାହୁଁଛନ୍ତି, ତ ବସ୍ ମାଧ୍ୟମରେ ବିଭିନ୍ନ ଜାଗା ଓଡ଼ିଶାର ପଠାଯାଉଛି।
ଖାଲି ଆପଣ ପେମେଣ୍ଟ କରିବେ, ଆପଣଙ୍କୁ ବି ଯଦି ବିଶ୍ୱାସ ନ ହଉଛି, ଆମେ ଭିଡ଼ିଓ କଲ୍ ମାଧ୍ୟମରେ ବି ଆପଣଙ୍କୁ ଆମର ସାମାନ ସବୁ ଦେଖେଇଦେବୁ। ଆପଣ ପେମେଣ୍ଟ କରିବେ, ଯୋଉ ବସ୍ରେ ଯିବ ସେ ବସ୍ର ନାଁ, ତା କଣ୍ଟାକ୍ଟ ନମ୍ବର ଖାଲି କହିଦେବେ, ବସ୍ରେ ମାଲ ପଠିଆଯିବ, ଆପଣ ଯାଇକି ରିସିଭ୍ କରିଦେବେ।
ଟିକେ ଦେଖିନେବା ଏ ମେସିନଟା କେମିତି କ'ଣ ୱାର୍କ କରୁଛି, ମାନେ କେମିତି କ'ଣ କାମ କରୁଛି ମେସିନ୍ ଟିକେ ଦେଖିନେବା। ମେସିନ୍ ବ୍ୟାଟେରୀରେ ଦେଖନ୍ତୁ, ବ୍ୟାଟେରୀରୁ କରେଣ୍ଟ ଆସିଲା, କରେଣ୍ଟ ଆସିକିନି ଏ ବ୍ୟାଟେରୀ ଏ ମେସିନ୍ରେ ଲାଗିଲା। ତ କରେଣ୍ଟରେ ଲାଗିଛି ମାନେ ଆଉ ମାନେ କରେଣ୍ଟ ଆବଶ୍ୟକ ନାହିଁ, ବ୍ୟାଟେରୀରୁ ଡାଇରେକ୍ଟ ଚାଲିଲା। ଆଚ୍ଛା ଭାଇ, କେମିତି ଜାଣିବା ଆମର ପ୍ରପର କାମ କରୁଛି ବୋଲି?
ଏଇଟା ହଉଛି ଗୋଟେ ରହୁଛି ଆମର ନିଅନ ଟେଷ୍ଟର।
ନିଅନ ଟେଷ୍ଟର।
ଠିକ ଅଛି, ଏ ଯୋଉ ନିଅନ ଟେଷ୍ଟର ରହୁଛି, ଆପଣ ଏଥିରେ ଯଦି ଡାଇରେକ୍ଟ ଆପଣ ଯୋଉ ବାଡ଼ ବୁଲେଇଥିବେ, ସେଥିରେ କରେଣ୍ଟ ଯାଉଛି ନା ନାହିଁ, ଏଇ ଯୋଉ ତାରରେ ଆପଣ ଟେଷ୍ଟ କରିବେ, ଆପଣଙ୍କୁ ଆ ଦେହରେ ଆପଣଙ୍କୁ ଝଟକା ମାରିବନି। ଆପଣ ଯଦି ନର୍ମାଲ ଟେଷ୍ଟର ଧରିକି ଟଚ୍ କରିବେ, ଆପଣଙ୍କୁ ଝଟକା ମାରିବ। ଏଇଟା ଗୋଟେ ନିଅନ ଟେଷ୍ଟର ରହୁଛି, ଏଇଟା ବି ଆମ ଅଫିସରେ ଆଭେଲେବୁଲ ରହୁଛି। ଆପଣ କେମିତି ଚେକ୍ କରିବେ?
ତ ଆମେ ଦେଖିପାରିବା ସପ୍ଲାଇ କେତେ ଦୂର ଯାଇ ଯାଉଛି, କରେଣ୍ଟ ସେଠି ଅଛି କି ନାହିଁ। ତ କେମିତି ଦେଖିବା?
ଏଇଟା ଦେଖିବେ, ଏଇ ପଛପଟୁ ଆସନ୍ତୁ, ମୁଁ ଦେଖେଇ ଦଉଛି ମେସିନ ଝଟକାଟା। ତ ଆମର ଏ ତାର ଲଗେଇଥିବେ ଆପଣ, ଏଇଟା ଆପଣ ଲଗେଇବେ ଆର୍ଥରେ।
ତାର ଦି ପଟରୁ ଆମର ଲାଗିଥିବ।
ଏଇଟା ହଉଛି ଆର୍ଥ ନ୍ୟୁଟ୍ରାଲ ଲାଗିଗଲା, ଫେଜରେ ଏଇଟା ଦେଖିବେ।
ଆର୍ଥ ଲାଗିଲେ, ହଁ।
ମନେକର ଆପଣ ବାଡ଼ ବୁଲେଇଛନ୍ତି, ବାଡ଼ ଦେହରେ ଯଦି ଗୋଟେ ଆର୍ଥ ଦେଇଛନ୍ତି, ଏଇଟା ଆର୍ଥରେ ଟଚ୍ କରିବେ।
ଟଚ୍ କଲେ
ମେସିନଟାକୁ ଏଇଠି ଅନ୍ କଲେ, ଅନ୍ କଲେ ମାନେ ଟିକ୍ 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 ଗୋଟେ ଆବାଜ
ଆଚ୍ଛା, ଆବାଜ ଟିକ୍ ଟିକ୍ ହଉଛି ଦେଖନ୍ତୁ। ତ ଆପଣ ଜାଣିବେ ଯେ ମେସିନଟି କାମ କରୁଛି। ତାପରେ
ଆବାଜ ଆସିବ ମାନେ ମେସିନ ଆଉଟପୁଟ କରେଣ୍ଟ ଛାଡ଼ିଲା। ଆପଣ ଏଇଟାକୁ ଆର୍ଥରେ ଟଚ୍ କରିବେ, ଏଇଟାକୁ ଫେଜ୍ ପାଖରେ ଦେଖିବେ।
ଆଚ୍ଛା, ଓ ତ ଏମିତି ଆମର ଝଟକା ଆସିବ।
ଝଟକା ଆସିଲେ ଆପଣଙ୍କୁ ଏମିତି ସାଇରନ୍ ବାଜିବ। ଆପଣ ଜାଣିବେ ଯେ ଆପଣଙ୍କ ଝଟକା କିଏ ଗୋଟେ ଆସିଥିଲା ଆପଣ ଫସଲ ନଷ୍ଟ କରିବାକୁ, ଝଟକାରେ ସେ ପଳେଇବ।
ଓକେ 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 ତ ଏ ସାଇରନ୍ଟା ମଧ୍ୟ ବାଜି ଉଠିବ ବିଲରେ ଯେତେବେଳେ ଆମର ଫସଲ ପାଖରେ କିଏ ବାଡ଼ରେ ଲାଗିଲା।
ଆଜ୍ଞା।
ଓକେ, ଦେଖିପାରୁଥିବେ ଛୋଟିଆ ସାଇରନ୍ଟା ଇଏ ସାଇରନ୍ ବି ବାଜିବ।
ଗୋଟେ ଥର ବାଡ଼ରେ ଲାଗିଲା ମାନେ ସାଇରନ୍ ବାଜିବ।
ବାଡ଼ରେ ଧର କିଏ ଲାଗିଲା, ପଶୁ ପକ୍ଷୀ ମାଙ୍କଡ଼ ଯିଏ ବି ଲାଗିଲା, ଏ ସାଇରନ୍ ବାଜିବା ସହିତ ସେଠି ଝଟକା ତାକୁ ମାରିବ।
ଏଇଟା ଫ୍ରି ରହୁଛି ଆମର ସେଟଅପରେ।
ଆରେ ସେଟଅପରେ ସେଟା ଫ୍ରି ଦଉଛ?
ସାଇରନ୍ ରହୁଛି, ଆଜ୍ଞା।
ବଢ଼ିଆ କଥା। ତ ବାକି ଇନଫର୍ମେସନ୍ ପାଇଁ ନମ୍ବର ଦିଆହେଲା, ଏଇ ନମ୍ବରରେ ଆପଣ କଥା ହେଇଯାଆନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପସନ୍ଦ ଆସିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ ଏବଂ ଓଡ଼ିଶାର ଚାଷୀମାନଙ୍କ ପାଇଁ ଭିଡ଼ିଓଟିକୁ ସେୟାର କରିବେ ବହୁତ ମାତ୍ରାରେ। ଯଦି ସେୟାର କରୁଛନ୍ତି, ସବୁ ଚାଷୀମାନଙ୍କର ଉପକୃତ, ମାନେ ଚାଷୀମାନେ ଉପକୃତ ହୋଇପାରିବେ ଏହାଦ୍ୱାରା। ନମ୍ବର ଦିଆହେଲା, କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିଦେବେ। ଜୟ ଜଗନ୍ନାଥ, ନମସ୍କାର।